ଭୁବନେଶ୍ୱରରୁ ଆଜି ୪ ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଖଣ୍ଡଗିରି ପାହାଡ଼ ପାଦଦେଶରେ ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ଖବର ପାଇ ଘେରାବନ୍ଦୀ କରିଦେଇଥିଲା କମିଶନରେଟ ପୋଲିସ। ସେଠାରୁ ୨ ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ୪ ରାଉଣ୍ଡ ଗୁଳି ସହିତ ଗୋଟିଏ ଚୋରା ବାଇକ୍ ମଧ୍ୟ ଜବତ ହୋଇଛି। ଏହାଛଡ଼ା ଗୋଟିଏ ଚୋରା ବାଇକ୍ ଧରି ଖଣ୍ଡଗିରି ଅଞ୍ଚଳରେ ମୋବାଇଲ ଲୁଟ୍ କରିଥିବା ୨ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ୮ଟି ଚୋରା ଦାମୀ ମୋବାଇଲ ଜବତ ହୋଇଛି। ସେପଟେ ପୋଲିସକୁ ମାଡ଼ ମାରିବା ଅଭିଯୋଗରେ ୩ ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ।
କିଛି କ୍ରାଇମ୍ କରିବାର ପ୍ଲାନ୍ କରୁଥିବା ଖବର ପାଇକି ଖଣ୍ଡଗିରି ଥାନା ତରଫରୁ ରେଡ୍ କରାଯାଇଥିଲା। ସେଠୁ କିଛି ପିଲା ଦୌଡ଼ିକି ପଳେଇ ଗଲେ ଏବଂ ୨ ଜଣ କ୍ରିମିନାଲ ଆମ ହାତରେ ଧରା ପଡ଼ିଲେ, ଦୁଃଖୀଶ୍ୟାମ ଗଛି ଏବଂ ସାଗର ବଳିୟାର ସିଂ। ତାଙ୍କ ପାଖରୁ ଗୋଟେ ବନ୍ଧୁକ, ୪ ରାଉଣ୍ଡ ଲାଇଭ୍ ଆମୁନିସନ୍, ଗୋଟେ ଛୁରୀ, ଗୋଟେ ମୋଟରସାଇକେଲ ଜବତ କରାହେଇଛି। ବାକି ଅନ୍ୟମାନେ ଯେଉଁମାନେ ପଳେଇଲେ ତାଙ୍କୁ ଧରିବାକୁ ଚେଷ୍ଟା ଚାଲିଛି।